ପାକିସ୍ତାନ ଜିନ୍ଦାବାଦ କହିବା ପଡ଼ିଲା ମହଙ୍ଗା। କ୍ରିକେଟ ମ୍ୟାଚ୍ ସମୟରେ ପଡ଼ିଆରେ ଖୁସିରେ ପାକିସ୍ତାନ ଜିନ୍ଦାବାଦ କହିବାରୁ ଚାଲିଗଲା ଯୁବକଙ୍କ ଜୀବନ। କିଛି ଜଣ ଯୁବକ ରାଗିଯାଇ ଠେଙ୍ଗାରେ ଆକ୍ରମଣ କରି ପିଟି ପିଟି ମାରିଦେଇଛନ୍ତି ଏହି ଯୁବକ ଜଣଙ୍କୁ। ଏଭଳି ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ମାଙ୍ଗାଲୁରୁ। ଗୋଟିଏ ପଟେ ଭାରତ ଉପରେ ପାକିସ୍ତାନର ଆକ୍ରମଣ, ଆଉ ଅନ୍ୟପଟେ ପାକିସ୍ତାନ ଜିନ୍ଦାବାଦ କହିବାର ସ୍ଲୋଗାନ। ଅଶରଫ ନାମକ ଏହି ଯୁବକଙ୍କୁ ପଡ଼ିଛି ମହଙ୍ଗା, ଫଳରେ ତାଙ୍କ ଜୀବନ ବି ଚାଲିଯାଇଛି। ତେବେ କର୍ଣ୍ଣାଟକର କୁଡୁପୁ ଅଞ୍ଚଳର ଭଟ୍ରା କାଲାଲୁର୍ତ୍ତି ମନ୍ଦିର ନିକଟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଯୁବକ ଜଣକ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେବା କାରଣରୁ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ବାଡ଼ିରେ ମାଡ଼ ମାରିବା ସହ ତାଙ୍କ ଗୁପ୍ତାଙ୍ଗରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ୱେନଲକ୍ ଜିଲ୍ଲା ହସ୍ପିଟାଲରେ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଅନ୍ତଃରକ୍ତସ୍ରାବ ଓ ବାରମ୍ବାର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏପର୍ଯ୍ୟନ୍ତ ପୋଲିସ 15 ଜଣଙ୍କୁ ଗିରଫ କରିସାରିଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଓ ମୋବାଇଲ ଟାୱାର ଡାଟା ଆଧାରରେ ଅଧିକ ଅଭିଯୁକ୍ତଙ୍କୁ ଖୋଜୁଛି। ଏହି ମାମଲା ଭାରତୀୟ ନ୍ୟାୟ ସଂହିତା ଧାରା 103(2) ଅନୁଯାୟୀ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।